ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କ ମାଧ୍ୟମରେ ଓଡ଼ିଶା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା, କଲେଜ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାବି ପ୍ରତିବାଦରେ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ଆଜି ସାରସକଣା ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ତରଫରୁ ଝାରପୋଖରିଆ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଝାରପୋଖରିଆ ସୀମାନ୍ତ କଲେଜ ପାଖରୁ ଶତାଧିକ ଯୁବ ଛାତ୍ର ପଦଯାତ୍ରାରେ ଯାଇ ପୋଲିସ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ବରିଷ୍ଠ ନେତା ଅମରେନ୍ଦ୍ର କର, ବ୍ଲକ ସଭାପତି ମଣିଶଙ୍କର ବାରିକ, ମହିଳା ସଭାପତି ମୋନାଲି ସାହୁ, ଛାତ୍ର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ, ବାରିପଦା ସହର ଯୁବ ବିଜେଡି ସଭାପତି ଶେଖ ଅମାନ ଉଲ୍ଲା, ରାଜ୍ୟ ଛାତ୍ର ନେତା ଚନ୍ଦ୍ରଶେଖର ସାହୁ, ଦୀପକ ମଢୁଆଳ, ବ୍ଲକ ଯୁବ ନେତା ରାଧାକୃଷ୍ଣ ହାଁସଦା, ଜିଲ୍ଲା ଯୁବ ନେତା ହରେକୃଷ୍ଣ ଦାସ, ପଞ୍ଚାୟତ ସଭାପତି ଅଜୟ ମଣ୍ଡଳ, ଅକ୍ଷୟ ସାହୁ, ସୂର୍ଯ୍ୟକାନ୍ତ ମୁର୍ମୁ, ବିଶିକେଶନ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମଳୟ ନାୟକ ରିପୋର୍ଟ, A1 ଓଡ଼ିଶା।